ରାତି ପାହିଲେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କଲା ପରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। 15 ଦିନ ଧରି ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର କରାଯିବ ଗୁପ୍ତ ସେବା। ଏହି ସମୟରେ ଶ୍ରୀମନ୍ଦିରରେ ମନ୍ତ୍ର ଉଚ୍ଚାରଣ ଏବଂ ଅନ୍ୟାନ୍ୟ ନୀତିକାନ୍ତି ବନ୍ଦ ରହିବ। ଭକ୍ତମାନଙ୍କୁ ନିରାଶ ନକରି ଶ୍ରୀମନ୍ଦିରରେ ପଟିଦିଅଁ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଚିତ୍ରକର ସେବାୟତମାନେ ଅତ୍ୟନ୍ତ ନିଷ୍ଠା ଏବଂ ଭକ୍ତିରେ ପ୍ରସ୍ତୁତ କରୁଛନ୍ତି ପଟିଦିଅଁ।
ସ୍ନାନବେଦୀରେ ସ୍ନାନ ପରେ ଜ୍ୱର ହେବ ମହାପ୍ରଭୁଙ୍କୁ। ଉପଚାର ଲାଗି ଦଇତାପତି ସେବାୟତମାନେ ଅଣସର ଘରେ କରିବେ ଗୁପ୍ତ ସେବା। ଅଣସର 15 ଦିନ ଶ୍ରୀବିଗ୍ରହଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଏଣୁ ରୁକ୍ମିଣୀ ହରଣ ଏକାଦଶୀ ତିଥିରୁ ପଟିଦିଅଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ଚିତ୍ରକର ସେବକମାନେ। ଚିତ୍ରକରଙ୍କ ରଙ୍ଗ ଓ ତୂଳୀ ସ୍ପର୍ଶରେ ଜୀବନ୍ତ ରୂପ ନେଉଛନ୍ତି ମହାପ୍ରଭୁ। ପଟିଦିଅଁ ପ୍ରସ୍ତୁତି ସମୟରେ ଚିତ୍ରକର ସେବାୟତ ଓ ତାଙ୍କ ପରିବାର ଲୋକେ ଗ୍ରହଣ କରିଥାନ୍ତି ହବିଷାନ୍ନ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ଶ୍ରୀ ସୁଦର୍ଶନଙ୍କ ସ୍ଥାନରେ ପତିତପାବନ ପୂଜା ପାଇଥାନ୍ତି ବୋଲି କହିଛନ୍ତି ଚିତ୍ରକର ସେବକ।
ଏଇ ପଟି କାର୍ଯ୍ୟ ଆମର ଶୀତଳ ଷଷ୍ଠୀ ଠାରୁ କନାରେ ଅଠା, ଖଡ଼ି ଆଉ ଏଇଥିରେ ପଟି ପ୍ରସ୍ତୁତ କରାଯାଏ। ତାପରେ ପଟି ଟିପଣା ହୁଏ, ବାଟି ବନ୍ଧାଯାଏ, ତାପରେ କଲର୍ ହୁଏ। କଲର୍ରେ ଆମର ଯେମିତି ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଏ, ହେଙ୍ଗୁଳ, ହରତାଳ, ଶଙ୍ଖରୁ ଧଳା, ଦୀପରୁ କଳା, ଏସବୁ ପ୍ରାକୃତିକ କଲର୍ରେ ହିଁ ଆମର ପଟି ପ୍ରସ୍ତୁତ କରାଯାଏ।
ଆମର ଶୀତଳ ଷଷ୍ଠୀଠୁ ଆମେ କନା ଆଣିକିରି, ନୂଆ କନା ଆଣିକିରି, ଅଠା ତେନ୍ତୁଳି ଅଠା ତିଆରି କରିକିରି ଗୋଟେ କନା ପଟି ନାଗେ। ସେ ନାଗିଲା ପରେ ଖରା ଶୁଖେ। ଶୁଖି ସାରିଲା ପରେ ତାକୁ ଠିଆ ହେଇକିରି ଫେର୍ ଆଉ ଥରେ ଡବଲ ଦୁଇ ପସ୍ତ କନା ଦିଆ ହେଇକି ଟିକେ ମୋଟା ହୁଏ। ମୋଟା ହେଇକି ତାକୁ ସେ ଶୁଖିବ। ଶୁଖି ସାରିଲା ପରେ ତାକୁ ଫେର୍ କଢ଼ା ହେବ, ଗୋଟେ ଖଡ଼ି ନାଗି ହୁଏ। ଖଡ଼ି ଦେହରେ ଅଠା ମିଶେଇ ହେଇକିରି ଗୋଳେଇ ହେଇକିରି ଫେର୍ ଖଡ଼ି ନାଗିଟେ ହୁଏ।
ସ୍ନାନବେଦୀରୁ ଠାକୁରଙ୍କ ବାହୁଡ଼ା ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିରରୁ ଏକ ପଟୁଆର ବାହାରି ଯାଇଥାଏ ଚିତ୍ରକରଙ୍କ ଘରକୁ। ଚିତ୍ରକର ସେବାୟତଙ୍କ ଘରର ମହିଳାମାନେ ପାରମ୍ପରିକ ପୂଜାର୍ଚ୍ଚନା ସାରିବା ପରେ ଘଣ୍ଟ, ଛତ୍ରୀ, କାହାଳି ସହ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି ପଟିଦିଅଁ। ଏହି ସମୟରେ ଯେଉଁ ଭକ୍ତମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅନନ୍ତ ନାରାୟଣ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କୁ ମା ଭୁବନେଶ୍ୱରୀ ପଟିଦିଅଁ ରୂପେ ଦର୍ଶନ କରିଥାନ୍ତି, ସେମାନଙ୍କ ସମସ୍ତ ମାନସିକ ପୂରଣ ହୋଇଥାଏ ବୋଲି କହିଛନ୍ତି ଦଇତାପତି ସେବକ ଓ ଗବେଷକ।
ସ୍ନାନବେଦୀରେ ମହାପ୍ରଭୁ ବସିକି ହାତୀ ବେଶ ଦର୍ଶନ ଦେଉଥିବେ। ତାର ନିର୍ଘଣ୍ଟ ରାତି ଅନୁସାରେ ବିଳମ୍ବିତ ରାତିରେ ଏ ମହାପ୍ରଭୁ ଆସନ୍ତି ଏଠିକି। ତାଙ୍କର ଆଜ୍ଞାମାଳ ଆସେ। ଆଜ୍ଞାମାଳ ଆସିକି ପଟି ଏଠି ପୂଜା ପାଆନ୍ତି। ପନ୍ତି ବି ଏଠି ଗୋଟେ ଭୋଗ କରାଯାଏ। ପନ୍ତି ହେଇସାରିଲା ପରେ ରାତି ନିର୍ଘଣ୍ଟ ରାତି, ଯେଉଁ ରାତିକି ଆପଣଙ୍କ ନିଶାର୍ଦ୍ଧ ରାତି ବୋଲି ଏଇଟା କୁହାଯାଏ, ସେଇ ନିଶାର୍ଦ୍ଧ ରାତିରେ ତାକୁ ଆମେ ଦେଉଳ ଭିତରକୁ, ଆମର ଯିଏ ଅଛନ୍ତି ବାଡ଼ରେ ଯିଏ ମୁଖ୍ୟ ଯିଏ ଅଛନ୍ତି, ସେମାନେ ତାଙ୍କୁ ଆମେ ନେଇକି ଯାଉ ଦେଉଳ ଭିତରେ।
ବିଳମ୍ବିତ ରାତ୍ରିରେ ସ୍ନାନ ବେଦୀରୁ ଗୋଟି ପହଣ୍ଡିରେ ଠାକୁରମାନେ ଯାଇ ଅଣସର ଘରେ ଅବସ୍ଥାନ କରନ୍ତି। ଅଣସର ଘରେ ଅବସ୍ଥାନ କରିସାରିବା ପରେ 15 ଦିନ ପର୍ଯ୍ୟନ୍ତ ସେ ଆଉ ଭକ୍ତମାନଙ୍କୁ ଦର୍ଶନ ଦେଇନଥାନ୍ତି। ତାଙ୍କର ଏହି ସମୟରେ ଗୁପ୍ତ ନୀତି ଭିତରେ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ତାଟି ବେଢ଼େଇ ଦିଆଯାଇଥାଏ ଏବଂ ସେ ତାଟିରେ ତିନି ଗୋଟି ପଟି ଦିଅଁ ଅବସ୍ଥାନ କରିଥାନ୍ତି। ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଶ୍ରୀ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ଶ୍ରୀ ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶ୍ରୀ ନାରାୟଣ। ଏଇଭଳି ତିନି ଗୋଟି ପଟି ଦିଅଁ ସେ ତାଟି ଦେହରେ ଝୁଲିକିରି ରହିଥାନ୍ତି।
ପଟିଦିଅଁ ଶ୍ରୀମନ୍ଦିର ସ୍ୱତଲିପି ପରମ୍ପରା ଅନୁସାରେ ପଟିଦିଅଁ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାତିରେ ଅନବସର ଗୃହରେ ପ୍ରବେଶ ପରେ ସମସ୍ତ କାର୍ଯ୍ୟ କରାଯାଇଥାଏ ତା ଭିତରେ ଅନବସର ଗୃହରେ, ଏବଂ କୋଟସୁଆଁସିଆ ସେବାୟତମାନଙ୍କ ଦ୍ୱାରା ତାଟି ବନ୍ଧାଯାଇ ମହାପ୍ରଭୁଙ୍କୁ ଆବଦ୍ଧ କରାଯାଏ ଗୋଟେ ଗୃହ ଭିତରେ, ଏବଂ ବାହାର ପଟେ ଦଶ ଅବତାରଙ୍କର ଖଟ ପଡ଼ି ଦଶ ଅବତାର ବିଜେ କରିଥାନ୍ତି, ଯେଉଁଥିରେ କି 3 ଜଣ ପଟି ଦିଅଁ ଥାନ୍ତି, ଯାହାକୁ ଚିତ୍ରକାର ସେବାୟତମାନେ ନିଜ ଘରେ ତିଆରି କରି ତାହାକୁ ଆଣି ଏଠାରେ ଶ୍ରୀମନ୍ଦିରରେ ଦେଇଥାନ୍ତି।
ଆଖିଦୃଶିଆ ପାରିଶ୍ରମିକ ନ ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ସେବା ମନୋଭାବ ନେଇ ବେଶ୍ ଉତ୍ସାହର ସହ ପଟିଦିଅଁ ପ୍ରସ୍ତୁତ କରିଥାନ୍ତି ଏହି ଚିତ୍ରକର ସେବକମାନେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।